ନିଶ୍ଚିତ ଭାବରେ ସେମାନେ ଦମନ ହେବେ। ମା କାଳୀ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି।
ବାପାଙ୍କ ରାସ୍ତାରେ ପୁଅ। ବାପା ପ୍ରଭାତ ବିଶ୍ୱାଳଙ୍କ ଧାରା ଧରିଲେ ବିଧାୟକ ପୁଅ ସୌଭିକ ବିଶ୍ୱାଳ। ମା କାଳୀ ରାକ୍ଷସ ଦମନ କରିବେ ବୋଲି କହି ଦଳକୁ ମାରିଲେ ତେରଛା ବାଣ। ରାମଙ୍କ କଥା କହିଲେ, ରାମଙ୍କ ଚରିତ୍ର ଅନୁସରଣ କରିବାକୁ ପରାମର୍ଶ ଦେଲେ। ତେବେ ଏଠି ପ୍ରଶ୍ନ, କାହାକୁ ରାକ୍ଷସ କହିଲେ ସୌଭିକ? ବିଜେଡି ଭିତରେ ରାବଣ କିଏ? କାହାକୁ ଅସାମାଜିକ ଚିନ୍ତାଧାରାର ବ୍ୟକ୍ତି ବୋଲି କହିଲେ? କେଉଁ ବ୍ୟକ୍ତିବିଶେଷ ବିରୋଧରେ ବିଦ୍ରୋହ କରିବାର ଦେଲେ ଚେତାବନୀ? ପରୋକ୍ଷରେ ପାଣ୍ଡିଆନଙ୍କୁ ନିଶାନା ସାଧିଲେ କି ବିଧାୟକ ସୌଭିକ ବିଶ୍ୱାଳ?
ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଯଦି ଘରେ ବି ଜଣଙ୍କର ଚିନ୍ତାଧାରା ଭୁଲ ହେଇଯାଏ, ଯଦି ଚିନ୍ତାଧାରା ଭିତରେ ଗୋଟେ ଆତଙ୍କୀ ଚିନ୍ତାଧାରା ରୁହେ, ଯଦି ଗୋଟିଏ ଅସାମାଜିକ ଅମାନସିକ ଚିନ୍ତାଧାରା ରୁହେ, ଘରୁ ଆମେ ବିରୋଧ କରିବା ଆରମ୍ଭ କରିବୁ ପ୍ରଥମେ। ନୁହଁ, ଯେଉଁମାନଙ୍କ ଚିନ୍ତାଧାରା ଭୁଲ, ଯେଉଁମାନେ ସ୍ୱାର୍ଥପର ହେଇସାରିଛନ୍ତି, ଯେଉଁମାନେ ସମାଜ ପ୍ରତି ଥିବା କର୍ତ୍ତବ୍ୟ କରୁନାହାନ୍ତି, ଯେଉଁମାନେ ବାପା ମାଆଙ୍କ ପ୍ରତି ଥିବା କର୍ତ୍ତବ୍ୟ କରୁନାହାନ୍ତି, ଯେଉଁମାନେ ଭାଇ ପ୍ରତି ଭାଇର ଯେଉଁ ଶ୍ରଦ୍ଧା ଅଛି ତାକୁ ରଖିପାରୁନାହାନ୍ତି, ନିଶ୍ଚିତ ଭାବରେ ସେମାନେ ଦମନ ହେବେ। ମା କାଳୀ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି। ନ୍ୟାୟ ପ୍ରତିଷ୍ଠା ହେବ।
ପୂର୍ବରୁ ହେଲିକପ୍ଟରରେ ବୁଲିବା ପ୍ରସଙ୍ଗ ଉଠାଇ ପାଣ୍ଡିଆନ ଏବଂ ବବିକୁ ସୌଭିକ କରିଥିଲେ ଟାର୍ଗେଟ। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ବିଜେଡିରେ ଆରମ୍ଭ ହୋଇଛି ବୟାନବାଜି। ଦେବାଶିଷ, ରଣେନ୍ଦ୍ର, ଅଶୋକ, ଅରୁଣ, ବଦ୍ରି ଓ ଭୂପିନ୍ଦରଙ୍କ ପରେ ସୌଭିକଙ୍କ ଘର କଥା କହି ବିଜେଡିର କ୍ଷମତା କେନ୍ଦ୍ରକୁ କରିଛନ୍ତି ଟାର୍ଗେଟ। ସୌଭିକ କହିଛନ୍ତି, ଘର ଭିତରେ ଅର୍ଥାତ୍ ବିଜେଡି ଭିତରେ ଥିବା ଆତଙ୍କୀ ମନୋଭାବ ବା ଅସାମାଜିକ ଚିନ୍ତାଧାରାର ବ୍ୟକ୍ତିବିଶେଷକୁ କରାଯିବ ଜୋରଦାର ବିରୋଧ। କାଳୀପୂଜାରେ ରାକ୍ଷସ ବଧ ହେଲା ଭଳି ବିଜେଡି ଭିତରେ ଥିବା ରାବଣକୁ ବଧ କରାଯିବ।
ଘର ଭିତରେ ଅଛନ୍ତି, ଘର ବାହାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଆମ ଭିତରେ ବି ଆମେ ବ୍ୟକ୍ତିଗତ ଭାବରେ ଆମ ମଣିଷ ଶରୀର ଆମେ ପାଇଛେ, ଆମ ଭିତରେ ବି ରାମ ଅଛନ୍ତି, ରାବଣ ଅଛନ୍ତି। ତ ଆମେ କୋଉଭଳି ଭାବରେ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଥିଲେ, ତାଙ୍କଠୁ ଆମେ କ'ଣ ଶିକ୍ଷା ଗ୍ରହଣ କରିବା, ବାପାଙ୍କ ପ୍ରତି କ'ଣ ସମ୍ମାନ, ବାପାଙ୍କ ପ୍ରତି ବାପାଙ୍କର ଜଣେ ଆଜ୍ଞାଧୀନ ସନ୍ତାନ କେମିତି ହେଇପାରିବା, ଭାଇ ପ୍ରତି ଭାଇର କର୍ତ୍ତବ୍ୟ ଶ୍ରଦ୍ଧା କୋଉଭଳି ଭାବରେ ରହିବ, ମାଙ୍କ ପ୍ରତି କ'ଣ ଆମର ଦାୟିତ୍ୱ ରହିଛି, ଏ ସବୁ କଥା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମକୁ ଶିଖେଇଛନ୍ତି। ତ ଆମେ ରାମଚନ୍ଦ୍ରଙ୍କ ଭଳି ହେବା ନିହାତି ଭାବରେ ଆବଶ୍ୟକ।
ସୌଭିକ ରାବଣ ଉପାଖ୍ୟାନକୁ ଅଧିକ ଖୋରାକ ଯୋଗାଇବାକୁ ଯାଇ ପୁଣି ଥରେ ଶ୍ରୀମୟୀ ସୋସିଆଲ ମିଡିଆରେ ରଖିଛନ୍ତି ରାବଣ ଓ ବିଭୀଷଣର କଥା। କେମିତି ରାବଣ ବିଭୀଷଣର କଥାକୁ ଗ୍ରହଣ କରିନଥିଲେ ଆଉ ନିଜର ଅହଙ୍କାର ଓ ଭୁଲ ନିଷ୍ପତ୍ତି ପାଇଁ ମହାନ ସାମ୍ରାଜ୍ୟର ବିନାଶ ଘଟାଇଥିଲେ, ତାର ରହିଛି ଉଦାହରଣ। ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ ଥିବାବେଳେ ଦଳ ଭିତରେ ଏଭଳି ବୟାନବାଜି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।